ପ୍ରିୟ ପାଠକଗଣ, ଆମର ପୂର୍ବରୁ ଯେଉଁ ଭିଡ଼ିଓ ଯାଇଥିଲା, ସେଥିରେ ଦ୍ୱିତୀୟ ଅଙ୍କ ସରି ତୃତୀୟ ଅଙ୍କ ସରିଥିଲା। ତୃତୀୟ ଅଙ୍କର ପ୍ରଶ୍ନୋତ୍ତର ଦିଆହେଇନଥିଲା। ତା ମଧ୍ୟରେ ଇଣ୍ଟରନାଲ୍ କୋଶ୍ଚିନ୍ ପାଇଁ ଚାଣକ୍ୟ ନୀତି ଏବଂ ଶବ୍ଦରୂପ ଦିଆଗଲା। ଆଜି ଏଇ ଯେଉଁ ଭିଡ଼ିଓଟି ଆରମ୍ଭରୁ ଦେଖ ତୁମେ, ଯେଟା ତୃତୀୟ ଅଙ୍କର ପ୍ରଶ୍ନୋତ୍ତର ଯାଉଛି। ଏହି ପ୍ରଶ୍ନୋତ୍ତର ଭିତରେ ଆମର ବାସବଦତ୍ତା କଦା କଥଂ ଚକ୍ରବାକ ବଧୂ ଧନ୍ୟା ଇତି ଅବଦତ୍। ବାସବଦତ୍ତା କେତେବେଳେ କାହିଁକି ଚକ୍ରବାକ ବଧୂକୁ ଧନ୍ୟ ବୋଲି କହିଛନ୍ତି? ଏଇଟା 2 ମାର୍କିଆ କୋଶ୍ଚିନ୍। ଦ୍ୱିତୀୟ ଅଙ୍କରେ ଯେତେବେଳେ ମଙ୍ଗଳସୂତ୍ର ପଦ୍ମାବତୀଙ୍କ ହାତରେ ପିନ୍ଧା ହେଇଯାଇଛି, ସେଇ ସମୟରେ ତାକୁ ଦେଖି, ମାନେ ଦେଖିକିରି ବା ଜାଣିକିରି ମାନସିକ ଯନ୍ତ୍ରଣାରେ କଷ୍ଟ ପାଇକିରି ବାସବଦତ୍ତା କ'ଣ କଲେ ନା ପଳେଇ ଆସିଲେ ରାଜପ୍ରସାଦରେ ପଦ୍ମାବତୀଙ୍କୁ ଛାଡ଼ି ସେ ଏକୁଟିଆ ପ୍ରମୋଦବନକୁ ପଳେଇ ଆସିଲେ ନିଜ ଦୁଃଖକୁ ଦୂର କରିବା ପାଇଁ, କପାଳରେ ଲେଖା ହେଇଥିବା ଦୁଃଖକୁ ଦୂର କରିବା ପାଇଁ। ସେଠି ଆର୍ଯ୍ୟପୁତ୍ର ପରକୀୟ ହେଲେ ବୋଲି କଷ୍ଟ ମନ ମଧ୍ୟରେ ହେଲେ ମଧ୍ୟ ଯେ ଚକ୍ରବାକ ପକ୍ଷୀ ଯୁଗଳ ଯିଏକି ପରସ୍ପର ବିଚ୍ଛେଦକୁ ସହ୍ୟ କରି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଦେଇଛନ୍ତି ବାସବଦତ୍ତା। ତାପର କୋଶ୍ଚିନ୍ ହେଉଛି 2 ନମ୍ବର, କୀଦୃଶେନ ମନୋରଥେନ ମନ୍ଦଭାଗା ଜୀବତି ଇତି ବାସବଦତ୍ତା ଅବଦତ୍। କେଉଁଭଳି ମନୋରଥରେ ମନ୍ଦଭାଗା ବଞ୍ଚିଛନ୍ତି ବୋଲି ବାସବଦତ୍ତା କହିଛନ୍ତି? ପ୍ରମୋଦବନରେ ଯେତେବେଳେ ଚକ୍ରବାକ ପକ୍ଷୀ ଯୁଗଳଙ୍କୁ ଧନ୍ୟବାଦ ଦେଇକି ଆର୍ଯ୍ୟପୁତ୍ରଙ୍କୁ ଦେଖିବେ ବୋଲି କହିଛନ୍ତି ଏବଂ ସେହି ସମୟରେ ସେ କହିଲେ, ଏ ହତଭାଗା ପ୍ରାଣତ୍ୟାଗ କଦାପି କରିବ ନାହିଁ, ନିଶ୍ଚିତ ଆର୍ଯ୍ୟପୁତ୍ରଙ୍କୁ ଦେଖିବି ବୋଲି କହି ବଞ୍ଚିଛନ୍ତି। 3 ନମ୍ବର ମଧ୍ୟ ସେଇଭଳି, ପ୍ରିୟାଙ୍ଗୁଶିଳା ପଟକରେ ଚେଟି କେଉଁଭଳି ବାସବଦତ୍ତାଙ୍କୁ ଦେଖିଛି? ଏଇଟା 2 ମାର୍କିଆ କୋଶ୍ଚିନ୍। ତେବେ ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ତୁମେ ପିଲାମାନେ ଦେଖି ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଏଥିରେ ୟା ପରେ ମୁଁ ଦେଉଛି ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ଆନ୍ସର୍ ତୃତୀୟ ଅଙ୍କର ପୁରା। ଆଜି ପାଇଁ ଭିଡ଼ିଓଟିକୁ ମାନେ ଧ୍ୟାନ ଦେଇକି ଦେଖିବ।